କଟା ପୂର୍ବରୁ ଜଳିଗଲା ଚାଷୀଙ୍କ ସ୍ୱପ୍ନ। ଝରରେ ୭ ଏକର ଧାନ ଫସଲ ଛାରଖାର। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଝର ଗାଁରେ ଘଟିଛି ଏକ ହୃଦୟବିଦାରକ ଘଟଣା। ଧାନ କଟା ପୂର୍ବରୁ ଚାଷୀଙ୍କ ପ୍ରାୟ ୭ ଏକର ଧାନ ଫସଲରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ସୂଚନା ମିଳିଛି। ଏ ଘଟଣା ପରେ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ତଦନ୍ତ ଦାବି ହୋଇଛି। ସୂଚନା ଅନୁଯାୟୀ, ଝରଗାଁର ଚାଷୀ ନେତ୍ରାନନ୍ଦ ଦେବତା ଓ ଲଳିତ ଦେବତାଙ୍କର ପ୍ରାୟ ୭ ଏକର ଜମିରେ ଧାନ ଚାଷ ହୋଇଥିଲା। ଆସନ୍ତାକାଲି ଧାନ କଟା ହେବାକୁ ଥିବାବେଳେ ଆଜି ଅପରାହ୍ନ ସମୟରେ ହଠାତ୍ ଜମିରୁ ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ମଧ୍ୟରେ ନିଆଁ ଭୟାବହ ରୂପ ନେଇ ସମଗ୍ର ଧାନ କ୍ଷେତକୁ ଆବରଣ କରିଦେଇଥିଲା। ଖବର ପାଇ ଚାଷୀ ଓ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମବିଭାଗ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଅଗ୍ନିକୁ ନିୟନ୍ତ୍ରଣ କରିଥିଲେ। ସେତେବେଳକୁ ବ୍ୟାପକ ପରିମାଣର ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଥିଲା। ଧାନ ବିକ୍ରି କରି ଋଣ ଶୋଧ କରିବା ସହ ପରିବାର ଚଳାଇବାକୁ ଆଶା ରଖିଥିବା ଚାଷୀମାନେ ଏହି ଅଗ୍ନିକାଣ୍ଡ ପରେ ଭାଙ୍ଗି ପଡ଼ିଛନ୍ତି। ବର୍ଷର ପରିଶ୍ରମ ଆଖି ଆଗରେ ପୋଡ଼ି ଛାରଖାର ହୋଇଯାଇଥିବାରୁ ପୀଡ଼ିତ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ଅନ୍ୟପଟେ କେହି ଅସାମାଜିକ ବ୍ୟକ୍ତି ଜାଣିଶୁଣି ନିଆଁ ଲଗାଇଥିବା ସନ୍ଦେହ ହେଉଥିବାରୁ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ସେହିପରି ପୀଡ଼ିତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ଦାବି ହୋଇଛି।
ତ ଆଜ୍ଞା, ଆପଣଙ୍କ ପରିଚୟ ଦେମା।
ହଁ, ମୋର୍ ନାଁ ବିନୟ ଦେବତା, ମୁଇଁ ଗୋଟେ ଚାଷୀ ଏ।
ତ ଆଜି କାଣା ସମସ୍ୟା ହେଇଛି?
ଆଜି କାହାକେ ଅଜଣା ବ୍ୟକ୍ତି, ଯାହାକି ଆମେ ଦୁର୍ବୃତ୍ତ କହେମା, ସେ କେହି ଜଣେ ଆସିକରି ଏଇଟା ଆମର୍ ଦୁଇ ଜଣଙ୍କର ଚାଷୀଙ୍କର ଜମିରେ ନିଆଁ ଲଗେଇ ଦେଇଛେ, ଯେନ୍ଟାକି ଆମର୍ ନେତ୍ରାନନ୍ଦ ଦେବତା ଅଛନ୍ ଆଉ ଗୋଟେ କୁନାଲ ଦେବତା, ମୋର୍ ବଡ଼ ଦାଦା, ତାର୍ ଜମିରେ ନିଆଁ ଲଗେଇ ଦେଇଛେ। ଆଉ ଏବେ ଜଷ୍ଟ ଦମକଲ ବାଲେ ଆସିକରି ସେଟା ଗାଁ ମାଲକର ସହାୟତାରେ ଲିଭାଲୁଭି କରିକରି ଯାଇଛନ୍। ଆଉ ଏଇଟା ପ୍ରାୟ ପାଖାପାଖି ୫ରୁ ୭ ଏକର ଜମି ଖଣ୍ଡେ ଏଇଟା ବହୁତ କ୍ଷୟକ୍ଷତି ହେଇଛେ। ଆଉ ସବୁ ଧାନ ତ ଯେନ୍ଟା ବି ପୁଡ଼ି ଯାଇଛେ, ସେଟା ହାଜବେଷ୍ଟରରେ ଆସେନି, ସେଟା ବୋଧେ ଆମର ପୋଲ୍ରେ ପଲେଇଯିବା ସେଟା। ଆଉ ଯାହା ବି ବଞ୍ଚିଛେ, ସେଟାକେ ଆମେ ନେକ୍ସଟ ତହସିଲଦାରଙ୍କୁ ରିପୋର୍ଟ କରିକିରି ତାପରେ ଜାଣା ବି କର୍ମୁ, ଗୋଟେ ପଦକ୍ଷେପ ନେମୁ ଏଇଟା ନେଇକିରି ଆମେ ତାପରେ ମଡ଼ା ହାର୍ଭେଷ୍ଟିଂ କର୍ମୁ।
ପାଖାପାଖି କେତେ ଚାଷ ଜମିରେ ନିଆଁ ଲାଗିଛି?
ପାଖାପାଖି ଏଇଟା ୭ ଏକର ଜମି ନୁକସାନ ହେଇଛେ।
ଏ ନେଇକରି ଅଭିଯୋଗ କଲେ ନ?
ଏ ନେଇକିରି ଅଭିଯୋଗ ଆମେ ଆର୍ଆଇଙ୍କୁ କଲ୍ ଲଗାଉଛୁ, ଆର୍ଆଇଙ୍କର ଏବେ ଦାଦି ଛୁଟି, ସେ ସୁଇଚ୍ ଅଫ୍ ଅଛେ ତାଙ୍କର ନମ୍ବର। ଆଉ ଯେ ମୁଁ ଆର୍ଆଇଙ୍କୁ ଯୋଗାଯୋଗ କରବାର୍ ଲାଗି ଚେଷ୍ଟା କରୁଛୁଁ, ଆଉ ସୋମବାର ଦିନ ତହସିଲଦାରଙ୍କୁ ବି ଜଣାମୁ।
ତ ନିଆଁ ଲଗେଇଥିବା କାରଣ କାଣା ହେଇଥିବ?
ନିଆଁ ଲଗେଇଥିବାର କାରଣ କେହିଟା କାହାକେ ତ ଆମେ ଦୋଷ ଦେଇ ନାଇଁ ପାରୁ, କେହି ତ ନେଇନ, ଯେ ଆମେ ନେଇ ଦେଖି, ପ୍ରତ୍ୟକ୍ଷଦର୍ଶୀ କେହି ନେଇନ, କିନ୍ତୁ ଏଇଟା ଯାହାକି ଆମେ ଅଜଣା ବ୍ୟକ୍ତି ଦୁର୍ବୃତ୍ତ କହେମା, ଯେନ୍ଟା ଆସିକିରି ଲଗେଇକିରି ପଲେଇ ଯାଇଛନ୍। ଦିନେ ଦୁଇ ଦିନ ଭିତରେ ଅମଲ କରବାର ତାର ପ୍ରିପାରେସନ୍ କରୁଥିନୁ, ସେ ଆଡ଼ି ତରା ତରା ସଫା କରବାର ଚାଲିଥିଲା, ଦିନେ ଦୁଇ ଦିନ ଭିତରେ ଅମଲ କରାହେଇଥିଲା। କିନ୍ତୁ ଏଇଟା ବି ଆମେ ଦେଖୁଛୁ ଯେ କେନ ଭାଇ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଇଛେ କେଁ, ଖମା ମାନଙ୍କୁ ଚେକ୍ କରବାର୍କେ ପଡ଼ବା। ସର୍ଟ ସାର୍କିଟ୍ ଆମେ ଏବେ ତ ଜଷ୍ଟ ଲିଭେଇକିରି ଏଇଟା ଆସିଛୁଁ, ଦେଖମୁ କେନ ଯଦି ସର୍ଟ ସାର୍କିଟ୍ ହେଇଛେ ବୋଇଲେ ଇଲେକ୍ଟ୍ରିକ୍ ବିଭାଗକେ ବି ଜଣାମୁ।
ସନ୍ତୋଷ ଦେବତା, ଝଏର୍।
ତ କାଣା ସମସ୍ୟା ହେଇଛି?
ଆମର୍ ଖେତେ କିଏ ଗୋଟେ ଜୁଏ ଲଗେଇ ନେଲା, 1:30 ବଜେର ଘଟଣା ଏ। ଅମଲ ହେବାର୍କେ ଥିଲା ଆଉ ଦିନେ ବେଲେ ତିନ୍ ଇଟା ତାନେ ସେ କାଟିଥିତୁ ଧାନ। 1.5 ଏକର ଖଣ୍ଡେ ଆମର୍ ପୁଡ଼ି ଯାଇଛେ। ସମୁଦାୟ ଜମି ୫ ଏକର ଏ, ସେ ଭିତରୁ ସେ 1.5 ଏକରରେ ତାନେ ଇଏ ହେଇକିରି ଏଇଟା ତାନେ ସେ ନିଆଁ ଲାଗିକିରି ପୁଡ଼ି ଯାଇଛେ। ସେଟା ଆଉ ନାଇଁ ହୁଏ, 1.5 ଏକର ପୁରା ଧ୍ୱଂସ ହେଇଯାଇଛି।
ପାଖାପାଖି କେତେ ଟଙ୍କାର ନୁକସାନ ହେଇଥିବ?
ଲକ୍ଷେ ଉପରେ ଟଙ୍କା ହେବା।
ଧାନ ଛଡ଼ା ଆର୍ କାଣା ପୋଡ଼ିଛି?
ଲେମ୍ବୁ ଗଛ, ଲେମ୍ବୁ ବୁରେଇଟେ ପୁଡ଼ିଛେ, ଆମ୍ ଗଛ ଦୁଇ ତିନିଟା ପୁଡ଼ିଛେ, ଆରୁ କଦଳୀ ଗଛ ପୁଡ଼ିଛେ, ଆର୍ ଆଉ ଏଇଟା ପାଇପ୍ ପୁଡ଼ିଛେ, ନଲ୍, ବୋରିଂ ନଲ୍, 20 ଫୁଟିଆ ନଲ୍।
ଏନେକରି ସରକାର କି କାଣା ଦାବି ରହିଛି?
ସରକାର ଆସିକିରି ସରଜମିନ ତଦନ୍ତ କରିକିରି ତାର ଆଜି କ୍ଷୟକ୍ଷତି ଆମକୁ ଦେବାର କଥା।
ଯେହେତୁ ଏଇଟା କେହି ଜଣେ ନିଆଁ ଲଗେଇ ଦେଇଥିବା ଏନେକରି କାଣା କହିବେ?
ହଁ। ଆକ୍ରୋଶରେ କିଏ ଇଏ ଲଗେଇଥିବା, ଇଟା ଆମର୍ ଯେନ୍ ହିସାବର୍ ଇଏ ହେଇଛେ, ନୁକସାନ ହେଇଛେ, ଏନ୍ତାତି ତାର୍ ମାନେ ବୁଝିଲେ ଚାଷୀମାନେ ସୁଇସାଇଡ଼୍ କରି ନେବାର୍ କଥା ହେ। ଏନ୍ତା ଅନ୍ୟାୟ ନାଇଁ କରବାର୍ କଥା ଲୋକ୍।
ଧାନ ଅମଳ ଟାଇମ୍।
ଧାନ ଅମଲ ଟାଇମ୍ରେ ଏନ୍ତା ନୁକସାନ ନାଇଁ କରବାର୍ କଥା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।